ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆପଣ ଗଣିଥିବେ, ମୁଁ ତ ଦେଖିଛି ସମସ୍ତେ ଆସିଛନ୍ତି।
ଆଜ୍ଞା, କାଲି ବି
ଛାଡ଼ନ୍ତୁ ଆଉ ସେଇଟା, ଆଉ ଏଠି ଛୁଙ୍କ ପୁରେଇବାକୁ ଚାହୁଁନାହିଁ। ସମସ୍ତେ ଆସିଛନ୍ତି, ଦେଖିବେ ଲୋକ ଭିଡ଼, ଲୋକ ଯଦି ଯେତିକି ଥିଲେ ତାଠୁ ବେଶୀ ବହୁ ଦ୍ୱିଗୁଣା ଲୋକ ଆଜି ଆସିଛନ୍ତି। ଆପଣମାନେ
ଭୁବନେଶ୍ୱର ବିଜେଡିରେ ଫାଟ ରହିଛି ସାର୍?
ରଙ୍ଗ ବଦଳେଇଲେ ଇତିହାସ ବଦଳିବନି। ତେଣୁ ଟାଣି ଓଟାରି ଯୋଡ଼ିଲେ ବି ଯାହା ସତ୍ୟ ତା ସତ୍ୟ। ବିଜୁ ଜନତା ଦଳ ଦେଖିବେ ଆଜି ଯେଉଁ ପଦଯାତ୍ରା ହେଲା କିଭଳି ସଫଳ ହେଲା।
ସାର୍, ଭୁବନେଶ୍ୱର ବିଜେଡିରେ ଫାଟ ଅଛି ସାର୍?
ତୁମକୁ ଦେଖାଯାଉଥିବ ଯେ ମୁଁ ଜାଣିନି।
ବିଜେପିର ମିଛ ବାର୍ତ୍ତାକୁ ଘରେ ଘରେ କର୍ମୀ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି।
ନିଶ୍ଚୟ ଏ ଯେଉଁ ପଦଯାତ୍ରା ହେବ ଗୋଟେ ପକ୍ଷ, କାହିଁକିନା ବିରୋଧୀ ଦଳ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଆମେ ଯଦିଓ ସର୍ବଠୁ ବେଶୀ ଭୋଟ ପାଇଛୁ ଓଡ଼ିଶା ଜନଗଣଙ୍କର, ତେଣୁ ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ଯେଉଁଠି ତାଙ୍କର ଡେଭଲପମେଣ୍ଟ କାମ ଯେମିତି ଉଠି ଯାଉଥିଲା ଇଣ୍ଡଷ୍ଟ୍ରି ବୋଲି କହିଲେ, ଯେମିତି ଅନ୍ୟ କାମ ଗୁଡ଼ାକ ନାଁ ଖାଲି ବଦଳୁଛି, ଲୋକ ହଇରାଣ ହେଉଛନ୍ତି, ଲୋକ କନଫ୍ୟୁଜ୍ ହେଉଛନ୍ତି, ସେ ସବୁ ଗୁଡ଼ାକ ନିଶ୍ଚୟ ଆମେ ଉଠେଇବୁ। ଏବଂ ତା ସାଙ୍ଗରେ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁଠି ହେଉଛି ସେଠି ଆମ କ୍ଷତ୍ରିୟ ଯେମିତି ନବରଙ୍ଗପୁର ବନ୍ଦ ଡାକରା ବିଜେଡ଼ି ଦେଇଥିଲା, ଆମେ ଏଠି ଦେଇଥିଲୁ ଭରତପୁର ଇସ୍ୟୁରେ ଷ୍ଟେଟ୍ରୁ ଭୁବନେଶ୍ୱରରେ, ତେଣୁ ତାପରେ ତାକୁ ମାନିଲେ। ନବରଙ୍ଗପୁରରେ ବି କଲପ୍ରିଟ୍ ଧରା ହେଲା, କିନ୍ତୁ ରାଉରକେଲାରେ ଆମେ ଅପେକ୍ଷା କରିଛୁ ଏବଂ ଅନ୍ୟ ଜାଗାରେ। ତେଣୁ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଏ ଅସଙ୍ଗତି ଗୁଡ଼ାକୁ ବି ଉଠେଇବ।